ଜମା କାନ୍ଦେନା। ଆରେ, ତୋ ମା ସିନା ତୋତେ ଛାଡି ଚାଲିଗଲା, ହେଲେ ମୁଁ ତୋତେ ଜମା ଛାଡିବିନି। ମୁଁ ତୋତେ ମୋ ପାଖେ ପାଖେ ରଖିବି। ଏଇ ଆଜିଠାରୁ ତୋତେ କେହି କହିବେନି, କେହି କହିବେନି ତୁ ଅଣମ ପୁଅ ବୋଲି। ଆଜିଠାରୁ ମୁଁ ତୋ ନାଁ ଦେଲି, ତୁ ଏ ରାଣ୍ଡି ପୁଅ ଅନନ୍ତା।
ମାଉସୀ, ଆଲୋ କୋଉଠି ଅଛୁ? ଶୀଘ୍ର ଆ ମାଉସୀ।
ଆରେ, କଣ ହେଇଛି?
ଆଲୋ ଏ ମାଉସୀ, ଆଲୋ ମୋ ସହିତ ଚାଲ।
କୁଆଡେ ଯିବି ନା? କୁଆଡେ ଯିବି ମୁଁ?
ଆଲୋ ଅନନ୍ତା।
ଅନନ୍ତା? ମରୁ ସେଇଟା, ମରି ଯାଉ ସେଇଟା, ମରୁ।
ଆଲୋ ଏ, ତୁ ମା ନା ଗୋଟେ ଡାହାଣୀ?
ଡାହାଣୀ, ଡାହାଣୀ ମୁଁ। ତମ ତାରି ପାଇଁ ଗାଁ ସାରା ଲୋକ ମତେ ରାଣ୍ଡି ବୋଲି କହୁଛନ୍ତି। ମରିଗଲା ସେଇଟା ମୋ ପାଇଁ ଆଜିଠାରୁ, ମରିଗଲା ସେ, ମରୁ ସେଇଟା।
ସତ ସତିକା ତ ଅନନ୍ତାଟା ମରିଗଲା ଲୋ ମାଉସୀ।
ହଇରେ ହେ ବାଡି ବସା ଚକଣି ଖିଆ, ହଇରେ ଅମାବାସ୍ୟା, ତୁ ମରି ଯାଉନୁ, ଆରେ ତତେ ମରଣ ହଉନି, ତୁ ମରି ଯାଉନୁ କାହିଁକି ବା?
ଏ ମାଉସୀ, ଏ ମୁଁ ଗୋଟେ କଥା କହିବି, ଶୁଣିବୁ?
କି କହିବେ?
ଆଲୋ, ଗାଁ ନଈ ବଢି, ଗାଁ ମଧ୍ୟରେ ଗୋଟେ ଘାଇ ହେଇଗଲା ଆଉ ଲୋକମାନଙ୍କର ଚହଳ ପଡିଲା। ଆଲୋ, କିଏ କୁଆଡେ ପଳେଇଗଲେ, ପିଲା ଛୁଆ ଜିନିଷ ପତ୍ର ଧରି କିଏ କୁଆଡେ ଚାଲିଗଲେ। ହେଲେ କୋଉଠି ଥିଲା କେଜାଣି ତୋ ପୁଅ ଅନନ୍ତା, ଗୋଟେ କବାଟ ଧରି ସିଧା ଘାଇ ମୁଣ୍ଡକୁ ପଶିଗଲା।
ଆଉ
ତାପରେ ଗାଁ ଲୋକଙ୍କୁ ପାଟି କରି କହିଲା,
କଣ କହିଲା?
ଓ ଭାଇମାନେ, ଆରେ କିଏ କୋଉଠି ଅଛ? ଆରେ ବାଲି ପକାଅ, ମାଟି ପକାଅ, ପକାଅ ଭାଇମାନେ। ସିଧା ଘାଇ ମୁହଁ ବନ୍ଦ।
ଯା ହଉ, ମୋ ଅନନ୍ତ ପାଇଁ ଟିକେ ଗାଁ ସାରା ଲୋକ ଟିକେ ଶାନ୍ତିରେ ବଞ୍ଚି ପାରିଲେ, ବଞ୍ଚି ପାରିଲେ ଟିକେ।
ହେଲେ ଅନନ୍ତା,
ହେଲେ ଅନନ୍ତା, ହେଲେ ମୋ ଅନନ୍ତାର ପୁଣି କଣ ହେଲା? କଣ ହେଲା ତାର?
ସେ ମାଟି ବାଲି ଭିତରେ ତୋ ପୁଅଟା ପୋତି ହେଇଗଲା ଲୋ।
ନା,
ଆଉ ସେ ବାଲି ମାଟି ଭିତରେ ତୋ ପୁଅ ଅନନ୍ତଟା ଜିଅନ୍ତା ସମାଧି ପାଲଟି।
ଆରେ ତୁ କୁଆଡେ ଗଲୁ? ଆରେ ଫେରିଆ ରେ, ଫେରିଆ ରେ ମୋ ଅନନ୍ତା। ଏ ଅନନ୍ତା, ଉଠ ଅନନ୍ତା। ଆରେ ମତେ କଥା କହ, କଥା କହ ମତେ। ଏ ଅନନ୍ତା, ଆରେ ଆଖି ଖୋଲ ବାବା, ଆରେ ଆଖି ଖୋଲ, ଆଖି ଖୋଲ ତୁ। ଏ ଅନନ୍ତା, ଆରେ କାହିଁକି ତୁ ସେ ନଈ ବନ୍ଧକୁ ଯାଉଥିଲୁ ରେ? ତୁ କାହିଁକି ସେ ନଈ ବନ୍ଧକୁ ଯାଉଥିଲୁ? ଆରେ ସେଇମାନେ ପରା ତତେ କହୁଥିଲେ ପଣସ ଚୋର, କୁକୁଡ଼ା ଚୋର। ଆରେ ତୁ ସେଇମାନଙ୍କ କଥା ଚିନ୍ତା କଲୁ। ଅନନ୍ତା, ଏ ମୋ ଧନ, ଏ ରାଗି ମାଟା କଥା ଟିକେ ଚିନ୍ତା କରିପାରିଲୁନି ତୁ। ଉଠେ ଅନନ୍ତା, ଆରେ ଉଠ, କଥା କହ ଅନନ୍ତା। ଏ ଅନନ୍ତା, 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 ମୋ ପୁଅ ଅନନ୍ତା ବଞ୍ଚିଛି, ବଞ୍ଚିଛି ମୋ ପୁଅ ଅନନ୍ତା। ମୋ ପୁଅ ଅନନ୍ତା ବଞ୍ଚିଛି, ବଞ୍ଚିଛି ମୋ ପୁଅ ଅନନ୍ତା। ଏ ଅନନ୍ତା,
ତୋ ପୁଅ ମରିଯାଇଛି।
ନା, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୁ ତାହେଲେ ସେ ବଞ୍ଚିଯାଉ ବୋଲି ଚାହୁଁଛୁ ନା?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚି ଯାଉ।
ତାହେଲେ ଶପଥ କର, ତୁ ଆଉ ତାକୁ ଗାଳି ଦବୁନି
ନା, ମୋ ପୁଅକୁ ଆଉ ମୋଟେ ଗାଳି ଦେବିନି, କେବେ ଗାଳି ଦେବିନି ମୁଁ।
କି ସେ ଛନ୍ଦା ଦିଦି ପାଖକୁ ଆଉ ପାଠ ପଢେଇବାକୁ ପଠେଇବୁନି।
ନାଇଁ, ଛନ୍ଦା ଦିଦି ପାଖକୁ ମୋଟେ ପାଠ ପଢିବାକୁ ପଠେଇବିନି। ପାଠ ନହେଲା ନ ହଉ, ହେଲେ ମୋ ପୁଅକୁ ମୁଁ ଜମା ପଠେଇବିନି, ଜମା ପଠେଇବିନି, ମୁଁ ଜମା
ହେଇ ବଞ୍ଚିଗଲି। ବୋଉ, ତୁ କଣ ମତେ ସେଦିନ ବୋକା ଅନନ୍ତ ବୋଲି ଭାବିଛୁ କିଲୋ? ଆଲୋ, କାଲି ସେମାନେ ମତେ ଘାଇରେ ବାଲି ମାଟିରେ ପୋତି ପକେଇଲେ, ଆଉ ଆଜି ସେମାନେ ମତେ ଘାଇ ମାଟିରେ ପୋତିବା ପୂର୍ବରୁ ଆଲୋ ମୁଁ ବା ଖସିକି ପଳେଇ ଆଇଛି।
ଯା ହଉ, ଭଗବାନଙ୍କ ଦୟାରୁ ତୋ ଜୀବନଟା ବଞ୍ଚିଗଲା।
ଏ ବୋଉ, ବୋଉ, ଆଲୋ ତୁ ଶପଥ କରିଛୁ ନା ମତେ ଆଉ ଗାଳି ଦବୁନି କି ସେ ଛନ୍ଦା ଦିଦି ପାଖକୁ ଆଉ ପାଠ ପଢିବାକୁ ପଠେଇବୁ?
କଣ? ନା, ମୁଁ ତୋତେ ମୋଟେ ଗାଳି ଦେବିନି,
ଆମ ଗାଁ ସେ ଧରମା ପାଖରେ ଦିଟା ମିକ୍ସଚର ପ୍ୟାକେଟ ଅଛି, ମୁଁ ତମକୁ ଦେଇଦେବି ଆଉ।
ଯା, ମତେ ଲାଞ୍ଚ ଦଉଛୁ ନା?
ମୁଁ ଜମା ଯିବିନି କହିଲି ବା, ମୁଁ ଜମା
କାହିଁକି ଯିବୁନି ଶୁଣେ?
ମୁଁ ଗୋଟେ କଥାରେ ଯିବି,
କଥା କହିବୁ? କି କଥା
କିନ୍ତୁ ଗୋଟେ ତମେ ମୋ କଥା ମାନିଲେ ମୁଁ ଯିବି।
କହୁନୁ?
ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବି, ଏକୁଟିଆ ଜମା ପାଠ ପଢିବି
ଏକୁଟିଆ ପଢିବୁନି?
ନାଇଁ।
କାହିଁକି?
କାହିଁକି କଣ ବା, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ଏଇ ଦେଖ ରେ ଦେଖ, ମୋ ଅନନ୍ତକୁ ଲାଜ ଲାଗୁଛି। ଆଚ୍ଛା, ଲାଜ ତତେ କଣ ପାଇଁ ଲାଗୁଛି?
ଆଉ କଣ ପାଇଁ କଣ, ତମେ ସମସ୍ତଙ୍କୁ ପଠେଇ ଦଉଛ, ମତେ ଏକୁଟିଆ ପାଠ ପଢଉଛ, ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ଠିକ ଅଛି, ଏଥର ଦେଖିବା, ଦେଖିବା ମୋ ଅନନ୍ତକୁ କେମିତି ଲାଜ ଲାଗୁଛି।
କଣ ଦେଖିବ? ଏଇ କଣ ଦେଖିବ?
ଏଥର ମୁଁ ତୋ ଗାଲରେ ହାତ ମାରିବି।
ବୋଉକୁ କହିଦେବି, ମୋ ବୋଉ ତ ମୁଁ ମାରିବ।
ଆଚ୍ଛା, ଏଥର ମୁଁ ତୋ ଅଣ୍ଟାରେ ଧରିବି।
ଏ ଦିଦି, ତମେ କାହିଁକି ବି ଦଉଛ, ମତେ ବା ଲାଜ ଲାଗୁଛି।
ଯିବୁନି? କେମିତି ଯିବୁନି? ଧରିବି।
ଏ।
ଇଏ ତମ ଭଉଣୀ, ଇଏ ପୁଣି ମୋ ଭଣଜାକୁ ବାହା ହବ, ମୋ ଭଣଜା ବୋହୂ ହବ। ଇଏ ଆମ ଗାଁ ତୋଟାରେ ଗୋଟାଏ ଜାରଜ ସହିତ ଥାଇ ଥାଇ ହେଇ ନାଚୁଛି। ସିଏ ପୁଣି ମୋ ଘରକୁ ଗଲେ ମୋ ବଂଶ ବୁନିଆଦିଟାକୁ ପୁରା ଥାଇ ଥାଇ କରିଦବ। ବାବୁ, ତମେ କଣ ତମ ଭଉଣୀର ଏଇ ଗୁଣ ଦେଖିବାକୁ ଡାକିଥିଲ? ହଁ, ଏଇ ଗୁଣ ଦେଖିବାକୁ ଡାକିଥିଲ?
ଅଲିଭା, ମୋ ପାଖରେ ଟଙ୍କା ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ି ଦେଇ ଚାଲିଗଲା। ସେ ମୋ ଛାତିରେ ଗୋଇଠା ମାରି ଚାଲିଗଲା। ହେଲେ ତୁ ମୋ କଲିଜାଟାକୁ ଗୋଇଠା ମାରିଦେଲୁ କାହିଁକି? କଣ ପାଇଁ?
ଭାଇ,
ଭଲ ଘର ଭଲ ବର ଦେଖି ମୁଁ ତତେ ବାହା ଦେଇପାରିଲି ବୋଲି ଜାତି ଗୋତ୍ର କିଛି ନ ମାନି ତୁ ତ ସେଟା ଏହା କାମ କଲୁ।
ଭାଇ, ମୋ କଥା ଟିକେ ଶୁଣ।
ଆରେ ତୁ ମତେ କଣଟା ଶୁଣେଇବୁ?
କଣଟା ସିଏ ବୁଝେଇବ ତମକୁ? କଣଟା ସିଏ ବୁଝେଇବ? ତା ପାଖରେ ବୁଝେଇବାକୁ ବାଟ ଥିଲେ ତ ବୁଝେଇବ।
ତମେ କଣ କଲ ଭାଇ? ହିନ୍ଦୁ ଧର୍ମର ପାଚିଟାକୁ ଭାଙ୍ଗି କଥା କାଇଁ କଲ? ତମେ ନାରୀ ନା ପିଶାଚିନୀ?
ତମେ କଣ ପୁରୁଷ ଶ୍ରେଷ୍ଠ?
ଓ, ଆମେ କିଏ ତମେ ଜାଣିନ? ନା, ଆମେ କିଏ ତମେ ଜାଣିନ?
କିଏ?
ଆମେ ହେଲୁ ବ୍ରାହ୍ମଣ ସମାଜର ଉଚ୍ଚ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି ବା?
ବ୍ରାହ୍ମଣଙ୍କ ଅପମାନ, ଆରେ ବ୍ରାହ୍ମଣଙ୍କ ଅପମାନ। ବ୍ରାହ୍ମଣ ଶାସ୍ତ୍ର ଗୀତା ଆମ ମସ୍ତକେ।
ହଁ, ମୁଁ ବି ବ୍ରାହ୍ମଣ। ମୋ ନାଁ ହଉଛି ଅଜ୍ଞାନ ହୋତା, ଆଉ ବାପା ହଉଛି ସଂଗ୍ରାମ ହୋତା, ଆଉ ଜେଜେ ହଉଛି ବ୍ରଜ ହୋତା। ମୋ ଆଗରେ ତମେ ପୁଣି ସଂସ୍କୃତ ଚଲେଇବ? ଆଁ, ତମ ପୋଥି ଖୋଲିଲେ ବେକରେ ଖାଲି ଡଣ୍ଡ ମାଳ ହୋଇଯିବ। କହିବି ତମ କଥା।
ଓ, କଣଟା କହିବ? କଣଟା କହିବ? ଆମର ପରା ସଂସ୍କାର ଅଛି।
ହଁ, ସଂସ୍କାର ଅଛି।
ଆମର ପରା ପରମ୍ପରା ଅଛି।
ହଁ, ତମର ପରମ୍ପରା ଅଛି। କହିବି ତମ କଥା। ତମ ବଡ ପୁଅ ଗୋଟେ ମୁସଲିମ ଝିଅକୁ, ଯାହାର ବୟସ ହଉଛି 42 ବର୍ଷ, ପ୍ରତି ମାସକୁ ଥରେ ଗାଡିରେ ବସେଇ ସେ ଗାଇନିଂ ଡକ୍ଟର ପାଖକୁ ନଉଛି କଣ ପାଇଁ?
ତୋ ଜ୍ଞାନ ହଜାଇ ଦବ ପୁଅ, ଜାଣିଛୁ? ଭାବି ଚିନ୍ତି କଥାବାର୍ତ୍ତା କର।
ଆରେ ତମେ ଚୁପ୍ କର, ଚୁପ୍ କର ତମେ। କହିବି ତମ କଥା। ତମ ସ୍ତ୍ରୀ ଦିଟା ଛୁଆର ମା ହୋଇ ଆଉ କାହା ସହିତ ଫୁର ହେଇଗଲା। ତମ ଭାଗ୍ୟ ଭଲ, ଅଣ୍ଡାଳି ଅଣ୍ଡାଳି ତାକୁ ପାଇଗଲ। ହେଲେ କଣ ହବ, ତମ ସହିତ ତାର ମେଚ ଖାଇଲାନି ଯେ ସେ ସିଧା ଉପରକୁ ଚାଲିଗଲା।
ତୋର ସେଇଟା ପାଟିଟା ବିଷ ଦୃଷ୍ଟି ବେ। ଇରେ ଏ କେଇଟା ମୁହୂର୍ତ୍ତ ଭିତରେ ଆମ ବ୍ରାହ୍ମଣ ସମାଜ ସାରା ପୁରା କଳଙ୍କିତ କରିଦବ। ଆବେ ଜାଣିଛ କଣ ବେ? ଜାଣିଛ କଣ? ଆସ ଆସ ବେ, ଇଏ ଶଳାକୁ ପିଟ ପିଟ।
ଆବେ ଯିଏ ଯୋଉଠି ଛିଡା ହେଇଛ ସେଇଠି ଛିଡା ହୁଅ। ଆବେ ସେଇଠି ଛିଡା ହୁଅ ବେ।
ଶୁଣ, ଆମ ଘର କଥାରେ ତୁମ ମୁଣ୍ଡ ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ଆଚ୍ଛା, ତାହେଲେ ତୁ ଗୁଣ୍ଡା ଲଗାଇ ଧମକ ଦେବାକୁ ଆସିଛୁ ନାହିଁ? ଶୁଣ ଅକ୍ଷୟ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ କରିଛି। ସେ ପାପର ଶାସ୍ତି ତମ ଭାଇ ଭଉଣୀକୁ ଭୋଗିବାକୁ ପଡିବ। ତୋ ଭଉଣୀ ମୁହଁରେ ଚୂନ କାଳି ବୋଳି ବ୍ରାହ୍ମଣ ସମାଜ ସାରା ଦିନ 11ଟାରୁ ଆରମ୍ଭ କରି ଦିନ 1:30 ପର୍ଯ୍ୟନ୍ତ ସାତ ଘେରା ବୁଲିବାକୁ ପଡିବ। ଗୋସାଇଁ ଆସ।
ରୁହନ୍ତୁ ଗୋସାଇଁ ବାବୁ, ରୁହନ୍ତୁ। ଏମାନଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ମୋର ଗୋସାଇଁ, ସବୁ ଦୋଷ ହଉଛି ମୋର।
ଆରେ ସବୁ ସତ କଥା କହିଦେ।
ହଁ ଆଜ୍ଞା, ଏ ଅଲିଭା ମତେ ଭଲ ପାଉନଥିଲା। ଅଲିଭାକୁ ମୁଁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ଆଉ ସେ ଯଦି ମୋ କଥାରେ ରାଜି ନ ହୁଏ, ତା ଭାଇଟାକୁ ମାରିଦେବି ବୋଲି ମୁଁ ଧମକ ମଧ୍ୟ ଦେଇଥିଲି ଆଜ୍ଞା।
ଆଲୋ, ଆଲୋ, ଆଲୋ। ତୁ ତାହେଲେ ମେନୁ ନାଇଁ?
ଏମିତି ନହେଲେ ଅଲିଭା ଏ ରାଣ୍ଡି ପୁଅକୁ କେବେ ବି ଭଲ ଦେଇନଥାନ୍ତା।
ହଁ ଆଜ୍ଞା, ଏ ଅଲିଭା ମତେ ଭଲ ପାଉନଥିଲା, ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି, ଦେଖା କରିବା ପାଇଁ ବାଧ୍ୟ କରିଥିଲି, ବାହା ହେବାକୁ ମଧ୍ୟ ବାଧ୍ୟ କରିଥିଲି। ଏମାନଙ୍କର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ହଉଛି ମୋର। ଆପଣମାନେ ଯାହା ଶାସ୍ତି ଦେବାର ଅଛି ମତେ ଦିଅନ୍ତୁ ଆଜ୍ଞା, ମତେ ଦିଅନ୍ତୁ ଶାସ୍ତି।
ଏ ଅନନ୍ତା, ଆରେ ତୁ ମିଛ କହୁଛୁ କାହିଁକି? ଆରେ ତୁ ପରା ମତେ କହୁଥିଲୁ ସେ ଝିଅଟା ତୋ କଥା ମାନୁନି ବୋଲି, ଆଉ ସେ ଝିଅଟା ତୋତେ ହଇରାଣ କରୁଛି ବୋଲି। ଏ ଅନନ୍ତା, ଆରେ ସେ ଝିଅର ପ୍ରେମ ପାଇଁ ତୁ ଆଜି ମତେ ମିଛ କହୁଛୁ ନା?
ଆରେ ନାଇଁ ରେ, ଇଏ ମୋର ସେଇ ପ୍ରେମିକା ନୁହଁ ରେ। ଆରେ ମୁଁ ତ ତାକୁ ବାହା ହେବି, ହେଲେ ଏ ଅଲିଭା ଖାଲି ମୋର ଟାଇମ ପାସ୍।
ହେ, ମିଛ କହୁଛୁ, ତୁ ସମ୍ପୂର୍ଣ୍ଣ ଭାବରେ ମିଛ କହୁଛୁ।
ସତଟାକୁ ତମେ ଯଦି ମାନିଥାନ୍ତ ତାହେଲେ ଆଜି ଏତେ ବଡ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ସେଦିନ ଯଦି ତମେ ମୋ କଥାଟାକୁ ମାନି ନେଇଥାନ୍ତ ତାହେଲେ ତମ ଭାଇ ଭଉଣୀଙ୍କ ଦି ଜଣ ଯାକ ମୁହଁରେ ଚୂନକାଳିଆ ବୋଳିଲା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆରେ ମୁଁ ତ ତମକୁ ଭଲ ପାଇବା ପାଇଁ କହିଲି, କାହିଁ ତମେ କାହିଁକି ମତେ ମୋ କଥାରେ ରାଜି ହେଇଗଲ? କାହିଁକି ବା? ତମ ପାଦରେ କଣ ଜୋତା ନଥିଲା? ସେ ଜୋତାରେ ପିଟି ପିଟି ମୋ ଔକାତ ମତେ ବୁଝେଇ ଦେଲନି, ବୁଝେଇ ଦେଲନି ଯେ ତମେ ହଉଛ ଗୋଟେ ବ୍ରାହ୍ମଣ ସମାଜର ଝିଅ ଆଉ ମୁଁ ହଉଛି ଗୋଟେ ରାଣ୍ଡି ପୁଅ।
ଆଜି ତୋ ଔକାତ ତୁ ବୁଝିବୁ। ଆବେ ଛୋଟ ଲୋକ କୋଉଠିକାର ତଳ ପାହାଚର ମଣିଷ ଏଇ ଜହ୍ନକୁ ପାଇବାକୁ ଆଶା କଲେ ଏଇ ଶାସ୍ତି ମିଳେ। ଆଲୋ ଆଲୋ ଆଲୋ, ଏ ଝିଅଟାକୁ ମୁଁ ଖରାପ ଭାବୁଥିଲି, ଆଉ ଏ ଝିଅଟା ତ ଭାରି ଭଲ ଝିଅଟା। ଇଏ ମୋ ଭଣଜା ବୋହୂ ହେବା ପାଇଁ ପୁରା ଫିଟ୍।
ଶୁଣ ଅନନ୍ତା, ଅଲିଭାକୁ ତୁ ଯେତିକି କଷ୍ଟ ଦେଇଛୁ ତା 100 ଗୁଣା ଜୋତା ତୁ ଭୋଗିବୁ। ବ୍ରାହ୍ମଣ ସମାଜ ସାମ୍ନାରେ ଅଲିଭା ତୋତେ ଜୋତାରେ ପିଟିବ।
ନାଇଁ, ଅସମ୍ଭବ ଏଇଟା।
ହଁ ଆଜ୍ଞା, ଆପଣମାନେ ସେୟା କରନ୍ତୁ। ଆପଣମାନେ ମତେ ବିଧା ଗୋଇଠା ମାରି ଏଠି ମାରି ଦିଅନ୍ତୁ। ଏ ଦିଦି, କଣ ଚାହୁଁଛ ତମେ? ଏମାନେ ମତେ ବିଧା ଗୋଇଠା ମାରି ମାରି ଦିଅନ୍ତୁ ଏହା ଚାହୁଁଛ କି? ଆରେ ଶୁଣ, ତୁମ ଜୋତା ବାହାର କରି ମତେ ପିଟ ଦିଦି।
ନାଇଁ, ପାରିବିନି।
ଆରେ ପିଟ ଅଲିଭା, ଆରେ
ଆରେ ସମସ୍ତଙ୍କ ସାମ୍ନାରେ ତୁ ତାକୁ ଜୋତାରେ ପିଟ। ଆରେ ପିଟ କହୁଛି, ପିଟ।
ହଁ, ସେମାନେ ଯାହା କହୁଛନ୍ତି ତମେ ସେ ଜୋତା ବାହାର କରି ମତେ ପିଟ ଦିଦି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆରେ ପିଟ ଅଲିଭା,
ତୁ ତାକୁ ଜୋତାରେ ପିଟିବୁ ନା ଆମ କର୍ତ୍ତବ୍ୟ ଆମେ କରିବୁ?
ହଁ ଆଜ୍ଞା, ଅଲିଭା ତ ମତେ ମୋ ଶାସ୍ତି ଦଉନାହାନ୍ତି, ଆପଣମାନେ ବରଂ ବିଧା ଗୋଇଠା ମାରି ମତେ ମାରି ଦିଅନ୍ତୁ। ଏ ଦିଦି, ଏମାନେ ମତେ ବିଧା ଗୋଇଠା ମାରି ମାରିବା ପୂର୍ବରୁ ତମେ ତମ ଜୋତା ଖୋଲି ମତେ ବାହାର ପିଟ ଦିଦି।
ନାଇଁ, ମୁଁ ପାରିବିନି,
ଆରେ ପିଟୁନ, ଆରେ ପିଟ।
ଶୁଣ ଅଲିଭା, ତାକୁ ତୁ ଜୋତାରେ ପିଟିବୁ ନା ମାଠିଆ ଗୋଇଠା ମାରିବୁ?
ହଁ ଏ ଦିଦି, ଏମାନେ ମତେ ବିଧା ଗୋଇଠା ମାରି ମାରିଦେବେ, ତମେ ତା ପୂର୍ବରୁ ତମେ ତମ ଜୋତା ବାହାର କରି ମତେ ପିଟ ଦିଦି।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆରେ ପିଟୁନ, ଆରେ ପିଟ, ଆରେ ପିଟ କହୁଛି। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମରେ ତ ମାନେ ନାହିଁ। ଦିଦି, ଏ ଦିଦି, ପିଟ। ଆରେ ପିଟୁନ।
ତୁ ମତେ କଲୁ ଅନମନା,
ବୋଉଲୋ,
ଆରେ କାହିଁକି ଆଉ ବୋଉ ବୋଲି ଡାକୁଛୁ ରେ? କାହିଁକି ଡାକୁଛୁ?
ଏ ବୋଉ, ବୋଉଲୋ, ଗାଁ ଲୋକମାନେ ଯାହା ସବୁ କହିଗଲେ ସେ କଥା କଣ ସତ? ତୁ କଣ ମୋ ମା ନୁହଁ? ଏ ଅନନ୍ତା କଣ ଏ ଦେବକୀର ପୁଅ ନୁହଁ? ମୁଁ କଣ ସତରେ ଗୋଟେ ଜାରଜ ପୁଅ?
ନାଇଁ ରେ ଧନ, ତୁ ସେମିତି କହନି। ତୁ ମୋ ପୁଅ, ତୁ ମୋ ପୁଅ ରେ ଧନ। ତୁ ଜାରଜ ନୁହଁ, ତୁ ଏ ରାଣ୍ଡି ପୁଅ ଅନନ୍ତା। ମୋ ପୁଅ ତୁ, ତୁ ମୋ ପୁଅ ରେ।
ତାହେଲେ ଗାଁ ଲୋକମାନେ ଯାହା ସବୁ କହିଗଲେ ସେ କଥା କଣ ସତ ନୁହଁ? ତୁ କିଛି କହୁନୁ କାହିଁକି ଲୋ ବୋଉ? ଆଲୋ କହୁନୁ, ଆଲୋ ସତ କଥାଟା କଣ କହ। ତତେ ତ ପୁଅ ହବ ଲୋ ବୋଉ, ସତଟା କଣ କହ।
ଆଜିକୁ ଠିକ 24 ବର୍ଷ ତଳେ ଆମ ଗାଁ ନଈରେ ବଢି ଆସୁଥାଏ, ଆଉ ଠିକ ସେତିକି ବେଳେ ଗୋଟେ ଝିଅ ଗୋଟେ କୁନି ପିଲାକୁ ଧରି ସେ ନଈ ଆଡେ ଯାଉଥାଏ। ମୋର କାହିଁକି ତାପରେ ଭାରି ସନ୍ଦେହ ହେଲା। ମୁଁ ତା ପଛେ ପଛେ ଗଲି, ହେଲେ ସେ ଝିଅଟା ସେ କୁନି ପିଲାକୁ ଭସେଇଲା ବେଳେ ମୁଁ ତା ପଛପଟେ ଖପ୍ ମାଡ଼ି ବସିଲି। ଆଉ ସେ ଝିଅ ମତେ କହିଲା, ସେ ଛୁଆର ବାପା କୁଆଡେ ସେ ଝିଅଟାକୁ ଠକି ଦେଇଛି। ସେ ଛୁଆର ବାପା ସେ ଝିଅକୁ ଠକି ଦେଇଛି। ଆଉ ମତେ କହିଲା, ଯଦି କେବେ ଏ ଛୁଆର ବାପା କେବେ ଫେରି ଆସେ, ତାକୁ ତମ କୋଳକୁ ଟେକିଦବ। ସେଇଦିନଠୁ ମୁଁ ତୋ କୋଳକୁ ନେଇ ଆସିଲି। ସେ ଛୁଆର ବାପା ଆଉ ଆସିନି, ହେଲେ ମୁଁ ଆଉ ତତେ ନେଇନି।
ହେଲେ ବୋଉ, ମୁଁ ତ ଶୋଇଲା ବେଳେ ମତେ ଯୋଉ ଗୀତଟା ଗାଇ ଶୁଆଇ ଦଉ, ସେ ଗୀତଟା କାହାର?
ସେ ଗୀତ ତୋ ମାର ଗୀତ। ତୁ ଯେତେବେଳେ କାନ୍ଦୁ, ତୋ ମା ସେଦିନ ସେଇ ଗୀତ ଗାଉଥିଲା। କହୁଥିଲା, ଏଇ ଗୀତ ଶୁଣିଲେ ମୋ ପୁଅର କାନ୍ଦ ବନ୍ଦ ହେଇଯାଏ। ସେ ଗୀତ ମୋ ଗୀତ ନୁହଁରେ ଧନ, ସେ ଗୀତ ତୋ ମାର ଗୀତ, ତୋ ମାର ଗୀତ, ମୋ ଗୀତ ନୁହଁରେ।
ବୋଉ, ବୋଉଲୋ, ତୁ ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହଁ, ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ ନା, ବହୁତ କଷ୍ଟ ସହିଛୁ। ଏ ଗାଁ ଲୋକମାନେ ମୋ ଲାଗି ତତେ କେତେ କଥା କଣ କହିଛନ୍ତି, ଏଣିକି ତତେ କେହି କିଛି କହିବେନି ଲୋ ବୋଉ, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ମୋ ବାଡ଼ିରୁ କୁକୁଡ଼ା ଚୋରି କରି,
ଅନନ୍ତା,
ଆଉ କେହି କହିବେ। ଏ ଦେବକୀ, ତୋ ପୁଅ ମୋ ବାଡ଼ିରୁ ଆଉ ମା ପଣିଆ ଦେଖାନା ଲୋ, ମତେ ଆଉ।